ମାଧ୍ୟମରେ ବେଗ ଆଗକୁ ବଢ଼େଇ ଦେଇଛନ୍ ଆଉ ବଲଟି ସିଧାସଳଖ ଆମର ଦର୍ଶକ ଭାଇମାନଙ୍କର ପାଖରେ।
କ୍ୱାର୍ଟର ଫାଇନାଲ ପରା ଲାଗି।
ସୁନ୍ଦର ଥ୍ରୋ।
ଆଗରଟା ମାନେ ଡୁପ୍ଲିକେଟ୍।
ରଙ୍କାବାହାଲ ହାତରେ ବଲ, ଆଗକୁ ବଢ଼େଇ ଦେଇଛନ୍ ତାଙ୍କର ରାଇଟ୍ ଆଉଟ୍ ପାଖାପାଖି। ଆଉ ବର୍ତ୍ତମାନ ଧସ୍ତାଧସ୍ତି ମାଧ୍ୟମରେ ବଲଟି ପୁନର୍ବାର ଆଉଟକୁ ପଠେଇଛନ୍ ଆଉ ଥ୍ରୋ କରିବେ ଆମର ରଙ୍କାବାହାଲ ଖେଳାଳି ବନ୍ଧୁ।
ଜୁମନ କାଟେ, ଜୁମନ କାଟେ।
ସୁନ୍ଦର ଥ୍ରୋ, ଆଗକେ ଗଡ଼େଇ ଦେଇଛନ୍ ତାଙ୍କର ସାଥୀ ଖେଳାଳି ପାଖକୁ ଆଉ ଜବରଦସ୍ତ ରନିଂ ବଲ୍, ହେଡ ମାଧ୍ୟମରେ ବେଗ ଟଚ୍ କରିଛନ୍ ଆଉ ବର୍ତ୍ତମାନ ବଲଟି ଘୁରି ବୁଲୁଛି। ଆଉ ଫିର ଫିରି ଦେଖି ଠକି ସାରିଲେ ନା ଦେଖମା। ଆଉ ଏଟା ରଙ୍କାବାହାଲ ପାଇଁ ଗୋଟେ ବହୁତ ସୁନ୍ଦର ବଲଟେ ପାଇଛନ୍ ଆଉ ସୁଯୋଗ ବି ପାଇଛନ୍। କେନ୍ତା କରବେ, କାଁଟା ହେବା, ବର୍ତ୍ତମାନ ଜଣା ପଡବ। ଭାଇ, 160 ଟଙ୍କା ପଡିଛେ, ମୋର ପକେଟରୁ ନେବ କି ନାଇଁ ନିଅ ଯେ? ମତେ ହେଟା ଚିନ୍ତା ଲାଗୁଛେ ନା ଭାଇ, ତମେ ଗୋଲ ଦେଲେ ନେବ, ଗୋଲ ନାଇଁ ଦେଲେ ମୋର ପକେଟ ନଥିବ। ହଁ, ସୁନ୍ଦର ବଲ, ହେଡ ମାଧ୍ୟମରେ ଟଚ୍ କରିଛନ୍। ହୀରାପୁର ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ, ଲମ୍ବା କିକ୍ ମାଧ୍ୟମରେ ପଠେଇ ଦେଇଛନ୍। ହେଡ ମାଧ୍ୟମରେ ଟଚ୍ କରିଛନ୍ ରଙ୍କାବାହାଲ ଆଉ ରଙ୍କାବାହାଲ ଖେଳାଳି ପାଖରେ ବଲ, ଆଗକୁ ବଢ଼େଇଛନ୍, ରଙ୍କାବାହାଲ ହାତରେ ବଲ। ଜବରଦସ୍ତ ସଟ୍ ଆଉ ପୁନର୍ବାର ରିଟର୍ନ ସଟ୍। ଫାଷ୍ଟ।
ଏଇ ଗୋଟେ ଫ ଫ ହେଲା ନା।
ସୁନ୍ଦର ଥ୍ରୋ, ଲମ୍ବା ଥ୍ରୋ କରିଥିଲେ, ବଲଟି ଉଠି ଯାଇଛି। ସଟ୍ ମାଧ୍ୟମରେ, ହେଡ ମାଧ୍ୟମରେ ଟଚ୍ କରିଛନ୍ତି ଆଉ ବଲଟି ବର୍ତ୍ତମାନ ପର୍ଯ୍ୟନ୍ତ ଠିକ ରହିଛି ଆଉ ଟଚ୍ କରି ଆଗକୁ ବଢ଼ାଇବା ପାଇଁ ପ୍ରସ୍ତୁତ ହେଇଛନ୍ତି ଆଉ ଜବରଦସ୍ତ କିକ୍ ମାଧ୍ୟମରେ ସେଣ୍ଟର ବାହାର ଆଉ ବଲଟି ଗଡ଼ି ଯାଇଛି। ଆଉ ହୀରାପୁର ହାତରେ ବଲଟି ରହିଥିଲା, ରଙ୍କାବାହାଲ ତାକୁ ଟଚ୍ କରିଛି ଆଉ ବଲଟି ଗୁହାକୁ।